ମାମଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ୍ଲିନଚିଟ୍ ମିଳିବା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ ଗୃହମନ୍ତ୍ରୀ ଅମିତ ଶାହା। 19 ବର୍ଷ ଧରି ଭଗବାନ ଶିବଙ୍କ ଭଳି ବିଷ ପାନ କରିଚାଲିଥିଲେ ମୋଦି, ସହି ଚାଲିଥିଲେ ବିରୋଧୀଙ୍କ ମିଥ୍ୟା ଆରୋପ। ମହାରାଷ୍ଟ୍ର ମହାସଂଗ୍ରାମ, ଶିବସେନା ଏବଂ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରେ ଛକାପଞ୍ଝା। ଆଜି ଶିବସେନାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ସିନ୍ଦେଙ୍କ ସମେତ 16 ବିଧାୟକଙ୍କ ସଦସ୍ୟତା ରଦ୍ଦ ପାଇଁ ଯୋଜନା। ସେପଟେ ଉପବାଚସ୍ପତିଙ୍କୁ ହଟାଇବାକୁ ଏକନାଥଙ୍କ ଯୋଜନା। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଘୋଷଣା କଲେ ବିଏସ୍ପି ନେତ୍ରୀ ମାୟାବତୀ। ସୋନିଆ, ମମତା ଏବଂ ଶରଦଙ୍କର ସମର୍ଥନ ଲୋଡ଼ିଲେ ମୁର୍ମୁ। ଜେଏମ୍ଏମ୍ର ସମର୍ଥନ ନେଇ ଆଜି ହେବ ସ୍ପଷ୍ଟ। ସେପଟେ 27ରେ ନାମାଙ୍କନ ଭରିବେ ବିରୋଧୀ ମେଣ୍ଟ ପ୍ରାର୍ଥୀ ଯଶୱନ୍ତ ସିହ୍ନା। ବିରୂପା ନଦୀକୁ ଓଲଟିଲା ସ୍କୁଲ ବସ୍। ଚୌଦ୍ୱାର ନିକଟରେ ଏକ ଅଘଟଣ। ଘରୋଇ ସ୍କୁଲ ବସ୍ରେ 10 ଜଣ ପିଲା ଥିବାବେଳେ କାହାର କିଛି କ୍ଷତି ହୋଇନି। ଅଣଓସାରିଆ ରାସ୍ତା ହୋଇଥିବାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ। ଭୁବନେଶ୍ୱର ଷ୍ଟେସନରୁ ଛାତ୍ରୀ ନିଖୋଜ ଘଟଣା। ପୁରୁଷ ବନ୍ଧୁଙ୍କ ସହ ପଶ୍ଚିମବଙ୍ଗରେ ହେଲେ ଠାବ। ହାୱଡ଼ା ଷ୍ଟେସନରେ ସିସିଟିଭି ଫୁଟେଜରୁ ଦେଖିବାକୁ ମିଳିଥିଲେ ସ୍ୱିଟି। ଆଜି ଦ୍ୱାଦଶୀ ତିଥିରେ ଶ୍ରୀଜୀଉଙ୍କ ରାଜପ୍ରସାଦ ବିଜେ ନୀତି। ମହାପ୍ରଭୁ ଆରୋଗ୍ୟ ହୋଇଥିବା ଖବର। ଗଜପତି ମହାରାଜଙ୍କୁ ଦେବେ ଦଇତାପତି। ସେପଟେ ଅଲାରନାଥ ପୀଠରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼।